ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ପନ୍ତଙ୍କୁ ଠକିଦେଲେ ସାଇବର ଠକ। କଲେଜ ଫିସ୍ ନାଁରେ ନେଇଗଲେ 90,000 ଟଙ୍କା। ପ୍ରଶଂସକଙ୍କ ସମ୍ମୁଖରେ କାନ୍ଦିଲେ ପନ୍ତ। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଋଷଭ ପନ୍ତଙ୍କ ଫ୍ୟାନ୍ସ, ନିଶ୍ଚୟ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ କେମିତି କ୍ରିକେଟର ତାଜା ତାଜା ଖବର ଆପଣ ହିଁ କ୍ରିକେଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ଦିଲ୍ଲୀ ପ୍ରିମିୟର ଲିଗ୍ ପରେ ଏବେ ଦିଲୀପ ଟ୍ରଫିରେ ଖେଳିବାରେ ବ୍ୟସ୍ତ ଅଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ଋଷଭ ପନ୍ତ। ଏହାରି ମଧ୍ୟରେ ସେ ସୋସିଆଲ ମିଡ଼ିଆରେ ଠକେଇର ଶିକାର ହୋଇଛନ୍ତି। ଘଟଣା ହେଉଛି, ଗତ ଅଗଷ୍ଟ 26 ତାରିଖରେ ମାଇକ୍ରୋ ବ୍ଲଗିଂ ୱେବସାଇଟ୍ ଏକ୍ସରେ ହ୍ୟାଣ୍ଡେଲରେ ଇଞ୍ଜିନିୟରିଂ କୋର୍ସ ଫିସ୍ ଦେବାକୁ କିଛି ଅର୍ଥରାଶି ସହାୟତା ମାଗିଥିଲେ ପନ୍ତ। ଏହି ଟ୍ୱିଟ୍ ଜବାବ ଦେବା ପରେ ବର୍ତ୍ତମାନ ପୋଷ୍ଟ ଡିଲିଟ୍ କରିଦେଇଛନ୍ତି ୟୁଜର। ଏହି ପୋଷ୍ଟ ଜରିଆରେ ଋଷଭ ପନ୍ତଙ୍କୁ ଟ୍ୟାଗ୍ କରି ସାହାଯ୍ୟ ମାଗିଥିଲେ ୟୁଜର। ଏହାର ଜବାବ ଦେଇ ପନ୍ତ ଲେଖିଥିଲେ, "ନିଜ ସ୍ୱପ୍ନକୁ ପୂରଣ କର। ଭଗବାନ ସବୁବେଳେ ସମସ୍ତଙ୍କ ପାଇଁ ଭଲ ଯୋଜନା କରନ୍ତି।" ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପନ୍ତଙ୍କ ଜବାବ ପରେ ଏହି ପୋଷ୍ଟ ଏବେ ଡିଲିଟ୍ ହୋଇଯାଇଛି। ପୋଷ୍ଟରେ ରିପ୍ଲାଏ କରିବା ପୂର୍ବରୁ ପନ୍ତ ସମ୍ପୃକ୍ତ ୟୁଜରକୁ 90,000 ଟଙ୍କା ଦାନ କରିଥିଲେ। ପୋଷ୍ଟ ଡିଲିଟ୍ ପରେ ପନ୍ତଙ୍କ ସହ ଠକେଇ କରାଯାଇଥିବା ଦାବି କରାଯାଉଛି। ତେବେ ପ୍ରଥମ ଥର ପାଇଁ ପନ୍ତଙ୍କ ସହ ଏଭଳି ଠକେଇ ହୋଇନାହିଁ। ଏହା ପୂର୍ବରୁ ଗତ 2023 ମସିହାରେ ପନ୍ତ ସହ ଠକେଇ କରିଥିଲେ ଜଣେ କ୍ରିକେଟର। ସେ ପନ୍ତଙ୍କଠାରୁ 1.63 କୋଟି ଟଙ୍କା ଠକି ନେଇଥିଲେ। ଏହି ଅଭିଯୁକ୍ତଙ୍କ ନାଁ ହେଉଛି ମୃଣାଙ୍କ ସିଂହ। କୋର୍ଟ ଅଭିଯୁକ୍ତଙ୍କ ବିରୁଦ୍ଧରେ ଏକ ଜାମିନବିହୀନ ପରୱାନା ବି ଜାରି କରିଥିଲେ। ଋଷଭ ପନ୍ତ ଶେଷଥର ପାଇଁ ଶ୍ରୀଲଙ୍କା ଗସ୍ତ ବେଳେ ଟିମ୍ ଇଣ୍ଡିଆରେ ସାମିଲ ହୋଇଥିଲେ। ଏହି ସିରିଜରେ ସେ କିଛି ଖାସ୍ ପ୍ରଦର୍ଶନ କରିପାରିନଥିଲେ। ତାଙ୍କୁ ପୁଣି ବାଂଲାଦେଶ ବିପକ୍ଷ ଟେଷ୍ଟ ଓ ଟି-20 ସିରିଜରେ ଦେଖିବାକୁ ମିଳିପାରେ।